ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ତାକୁ କିଭଳି ପ୍ରତିପାଳନ କରିବେ, ଅନୁପାଳନ କରିବେ, ତାକୁ ତ ଆଗ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଅଛି। ତେଣୁ ତା ବିଷୟରେ ବାକି କ'ଣ ପ୍ରୋସେସ୍, ପଶ୍ଚିମାଞ୍ଚଳରେ କେଉଁଠି ହେବ, କ'ଣ ହେବ, ତାଙ୍କର ଅଧିବାସୀ ଅଧିବକ୍ତା ସଂଘ ଯାହା କରିବେ ସେଇଆକୁ ନେଇକରି ଖାଲି ବ୍ଲେମ୍ ଗେମ୍ କଲେ ହେବନି। କେଉଁଟା ହେବ ସମସ୍ତେ ସର୍ବସମ୍ମତି ପରେ ବାହାରିକି କରିଲେ ବୋଧେ ବିଚାରକୁ ସମସ୍ତେ ଆସିପାରିବେ। କେବଳ କାଦୁଅ ଫୋପଡ଼ା ଫୋପଡ଼ି କଲେ କ'ଣ ହେବ ବିଜେପି ବିଜେଡ଼ି?
ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ଯୋଡ଼ି ହେଉଛନ୍ତି ସମ୍ପର୍କିତ ସବିଶେଷ ସୂଚନା ପାଇଁ। ପ୍ରୀତିକାନ୍ତ, ଏଠି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କିଭଳି ରହିବ? ଯେତେବେଳେ ଚିଠି ଲେଖାଯାଉଛି, ବିଜେପି ସାଂସଦ ଚିଠି ଲେଖୁଛନ୍ତି ସ୍ଥାୟୀ ବେଞ୍ଚ ସ୍ଥାପନା ନେଇ ହସ୍ତକ୍ଷେପ କରନ୍ତୁ ମୁଖ୍ୟମନ୍ତ୍ରୀ ବୋଲି, ଆଭିମୁଖ୍ୟ କିଭଳି ରହିବ? ହସ୍ତକ୍ଷେପ କିଭଳି କରିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର?
ଦେଖନ୍ତୁ, ବିଜେଡିର ଆଭିମୁଖ୍ୟ ପୂର୍ବରୁ ସ୍ପଷ୍ଟ ରହିଛି। ଯଦି ଆପଣ ଦେଖିବେ, ଯେତେବେଳେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗକୁ ନେଇକି ସମ୍ବଲପୁରରେ ଯୋଉ ଘଟଣା ଘଟିଲା, ତାପରେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି, ଏ ପ୍ରସଙ୍ଗରେ ବିଜେଡି ପୂର୍ବରୁ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି ଯେ ବିଜେଡି କହିବା କଥା ଏ ପ୍ରସଙ୍ଗରେ ସମସ୍ତେ ମିଳିମିଶିକି ନିଷ୍ପତ୍ତି ନବା ଦରକାର, ଯେ କେବଳ ବ୍ଲେମ ଗେମ୍ କଲେ ହବ ନାହିଁ। କାରଣ ଗୋଟେ ପଟେ ବିଜେପିର ସାଂସଦ ମାନେ ଅଭିଯୋଗ କରୁଛନ୍ତି ଯେ କି ସେମାନେ ଯୋଉ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଯୋଉଭଳି ଭାବରେ ତାଙ୍କର ଆଭିମୁଖ୍ୟ ରଖିବା କଥା କରାଯାଉ ନାହିଁ। କିନ୍ତୁ ଅପରପକ୍ଷରେ ଦେଖିବେ, ଏପଟେ ମଧ୍ୟ ରାଜ୍ୟ ସରକାରଙ୍କ କହିବା କଥା କେନ୍ଦ୍ର ସରକାରଙ୍କ କୋର୍ଟରେ ବଲ୍ ରହିଛି। ତ ଇଏ ଏଭଳି ଗୋଟେ ବ୍ଲେମ ଗେମ୍ ଚାଲିଛି, ଯୋଉଠି କି ବିଜେଡି ପୂର୍ବରୁ ମଧ୍ୟ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ହାଇକୋର୍ଟ ବେଞ୍ଚ ଆଉ ବର୍ତ୍ତମାନ ତା ପରବର୍ତ୍ତୀ ଯୋଉ ବର୍ତ୍ତମାନ ଯୋଉ ରହିଛି କାର୍ଯ୍ୟକ୍ରମ ବା ଯୋଉ ପରବର୍ତ୍ତୀ ଯୋଉ ଡେଭଲପମେଣ୍ଟ ରହିଛି, ଏ ପ୍ରସଙ୍ଗରେ ବିଜେଡି କହିସାରିଛି ଯେ କି ଏଠି ବ୍ଲେମ ଗେମ୍ ନ କରିକି ସମସ୍ତେ ମିଶିକି ଯୋଉ କଥା କୋଉଠି କରାଯିବ ବେଞ୍ଚ, ସେ ସମ୍ପର୍କରେ ନିଷ୍ପତ୍ତି ହଉ। ତାପରେ ଯୋଉ କଥା ବିଜେପିର ସାଂସଦ ମାନେ ଉଠଉଛନ୍ତି ଯେ ରାଜ୍ୟ ସରକାର ଆଲୋଚନା କରିବା କଥା, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା କଥା ଆଉ ହାଇକୋର୍ଟ ଚିଫ ଜଷ୍ଟିସଙ୍କ ସହିତ ଆଲୋଚନା କରିବା କଥା, ସେ ସମ୍ପର୍କରେ ବିଜେଡିର କହିବା କଥା ଏଠି ଉଭୟ କେନ୍ଦ୍ର, ରାଜ୍ୟ ସରକାର ଆଉ ସମସ୍ତଙ୍କର ଏଠି ଉତ୍ତରଦାୟିତ୍ୱ ରହିଛି, ସେମାନେ ମିଳିମିଶିକି ଏ ନିଷ୍ପତ୍ତି ନବା ଦରକାର। ତେଣୁ ଏ ସ୍ଥିତିରେ ଯେତେବେଳେ ସେମାନେ ଆଲିଗେସନ କରୁଛନ୍ତି, କିନ୍ତୁ ମୋ ପାଖରେ ଯାହା ରହିଛି ସୂଚନା ରହିଛି, ଏ ବାବଦରେ ବିଧିବଦ୍ଧ ଭାବରେ ବିଜେଡି ମଧ୍ୟ ତାର ପ୍ରତିକ୍ରିୟା ରଖିବ। କିନ୍ତୁ ପୂର୍ବରୁ ଯଦି ଆପଣ ଦେଖିବେ, ବିଜେଡି ଏ ପ୍ରସଙ୍ଗରେ ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଆକୁ ନେଇକି କୌଣସି ରାଜନୀତିକରଣ କରା ନଯାଉ, ଇଏ ହଉଛି ବିଜେଡିର ଆଭିମୁଖ୍ୟ। ଆଉ ଯୋଉ ସମସ୍ୟା ରହିଛି ବା ଯୋଉ ସମସ୍ୟା ସୃଷ୍ଟି ହେଇଛି, ତାକୁ କିଭଳି ସମାଧାନ ହବ ଆଉ କୋଉଠି ହାଇକୋର୍ଟର, ପଶ୍ଚିମ ଓଡିଶାର ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହବ, ସେ ସମ୍ପର୍କରେ ସମସ୍ତେ ମିଶିକି ନିଷ୍ପତ୍ତି ନବା ଦରକାର। ଇଏ ହଉଛି ବିଜେଡିର ଷ୍ଟାଣ୍ଡ।
ବିଲକୁଲ, ସମସ୍ତେ ମିଶିକରି ମିଳିମିଶି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି, ହେଉଛି ଆଭିମୁଖ୍ୟ ଏବଂ ଏଠି ବ୍ଲେମ୍ ଗେମ୍ ନକରି ବିଚାର ବିମର୍ଶ କରିବାର ଆହୁରି ଆବଶ୍ୟକତା ରହିଛି ଏବଂ ବିଧିବଦ୍ଧ ଭାବେ କ'ଣ ପ୍ରତିକ୍ରିୟା ରହୁଛି ବିଜେଡ଼ିର, ତାରି ଉପରେ ମଧ୍ୟ ଆମର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।